ମାଳିକା, ଗଲା 179 ଜଣଙ୍କର ଜୀବନ। ସତ ହେଲା ମାଳିକାର ଭବିଷ୍ୟବାଣୀ। ବର୍ଷ ଶେଷରେ ତାଣ୍ଡବ ରଚିଲା ମୃତ୍ୟୁ। ସତ ହେଲା ମାଳିକା, ବର୍ଷ ଶେଷରୁ ଆରମ୍ଭ ହୋଇଗଲା ମୃତ୍ୟୁର ତାଣ୍ଡବ। 2025ରେ ଆହୁରି ଘଟିବ ଭୟଙ୍କର ଘଟଣା। 2025ରେ ଅନେକ ବିପଦ ପଡ଼ିବ ବୋଲି ମହାପୁରୁଷମାନେ କହିଯାଇଥିଲେ। ତେବେ ମାଳିକାରେ ଲେଖାଥିଲା କି ରେଳ ଦୁର୍ଘଟଣା, ପ୍ରାକୃତିକ ବିପର୍ଯ୍ୟୟ ଓ ଅନେକ ଅଘଟଣ ଘଟି ଲୋକେ ପୋକ ମାଛି ଭଳି ମୃତ୍ୟୁବରଣ କରିବେ, ଯାହାକି ପୁଣି ଥରେ ସତ୍ୟ ପ୍ରମାଣିତ ହୋଇଛି। ଏକ ବଡ଼ ଅଘଟଣ ଘଟି ଅନେକ ଲୋକଙ୍କର ମୃତ୍ୟୁ ଘଟିଛି। ତେଣୁ ଲୋକେ କହୁଛନ୍ତି, ବର୍ଷ ଶେଷରୁ ଆରମ୍ଭ ହୋଇଗଲା ମୃତ୍ୟୁର ତାଣ୍ଡବ। ଆପଣମାନଙ୍କର ମନେ ଥିବ, ରବିବାର ଦକ୍ଷିଣ କୋରିଆରେ ଏକ ବଡ଼ ବିମାନ ଦୁର୍ଘଟଣା ଘଟିଛି। ଦକ୍ଷିଣ କୋରିଆର ମୁଆନ୍ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଏକ ବିମାନ ରନୱେରୁ ଖସି ଯାଇଥିଲା। ଏହି ଦୁର୍ଘଟଣାରେ 179 ଜଣଙ୍କର ମୃତ୍ୟୁ ନିଶ୍ଚିତ ହୋଇଛି ବୋଲି କୁହାଯାଉଥିଲା। ମୁଆନ୍ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ ବେଳେ ଏହି ଦୁର୍ଘଟଣା ଘଟିଥିଲା। ବିମାନରେ ମୋଟ 181 ଯାତ୍ରୀ ଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ମୃତ୍ୟୁ ସଂଖ୍ୟା 179ରେ ପହଞ୍ଚିଥିଲା। ଥାଇଲାଣ୍ଡରୁ ଦକ୍ଷିଣ କୋରିଆ ଫେରୁଥିଲା ଜେଜୁ ଏୟାର ବିମାନ। ରିପୋର୍ଟ ମୁତାବକ, ଏହି ବିମାନରେ 175 ଜଣ ଯାତ୍ରୀ ଓ 6 ଜଣ କ୍ରୁ ସଦସ୍ୟଙ୍କୁ ମିଶାଇ ମୋଟ 181 ଜଣ ଥିଲେ। ବିମାନଟି ବ୍ୟାଙ୍କକରୁ ଫେରୁଥିଲା। ତେବେ ମୁଆନ୍ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଲ୍ୟାଣ୍ଡିଂ ବେଳେ ରନୱେରୁ ଏହା ଖସିଯାଇ ବିମାନ ବନ୍ଦରର କାନ୍ଥ ସହ ଧକ୍କା ହୋଇଥିଲା। ଏହାପରେ ଏଥିରେ ଭୟଙ୍କର ବିସ୍ଫୋରଣ ଘଟିଥିଲା। ତେବେ ଆଗକୁ 2025ରେ ଆହୁରି ଅନେକ ଭୟଙ୍କର ଘଟଣା ଘଟିବ ବୋଲି ମାଳିକାରେ କୁହାଯାଇଛି। ତେବେ ପାପୀମାନେ ସାବଧାନ ଓ ସତର୍କ ନହେଲେ ଆଗକୁ ବଡ଼ ବଡ଼ ବିପଦ ମାନବ ସମାଜକୁ ସାମ୍ନା କରିବାକୁ ପଡ଼ିବ।